ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ। ବିଧାନସଭାର 54 ନମ୍ବର କକ୍ଷରେ ଏ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଶାସକ ଦଳର ସମସ୍ତ ବିଧାୟକ ବୈଠକରେ ଉପସ୍ଥିତ ରହିଥିଲେ। ବିଜେପି ସରକାରରେ ପ୍ରଥମ ବିଧାନସଭା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଧାନସଭାରେ ଶାସକ ଦଳ ଭାବେ କେଉଁ କେଉଁ ପ୍ରସଙ୍ଗ ଉଠାଇବ, ସେ ନେଇ ରଣନୀତି ପ୍ରସ୍ତୁତି ହୋଇସାରିଛି। ବିଜୁ ଜନତା ଦଳ ମଧ୍ୟ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିବ ଏବଂ ବିଜେପି ପ୍ରଥମ ଥର ପାଇଁ ସରକାରରେ ବସିବ। ଆମ ବିରୋଧୀ ଦଳର ଏକ୍ସପେରିଏନ୍ସ ଏବଂ ଶାସନ ଚଳାଇବାର ଯେଉଁ ନୂଆ ଫର୍ମୁଲା, ତାକୁ ନିହାତି ଭାବେ ପ୍ରୟୋଗ କରିବୁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ସରକାରର ମୁଁ ପ୍ରଥମରୁ କ୍ଲିଅର କରିସାରିଛି ଯେ ନୂଆ ସରକାରର ନୂଆ ଅଧିବେଶନ ଏବଂ ପୁରୁଣା ସରକାର ବିରୋଧୀ ଦଳରେ ବସିଛନ୍ତି, ତ ନିଶ୍ଚିତ ଭାବରେ ସରକାରର ଅନୁଭୂତି, ତାଙ୍କର ବିରୋଧୀ ଭାଷା ଏବଂ ନୂଆ ସରକାରରୁ ଘେରିବାର ଯେଉଁ ରଣନୀତି ପ୍ରୟୋଗ କରିବାକୁ ଯେଉଁ କଥା ଆପଣମାନେ କହୁଛନ୍ତି, ତାକୁ ଆମେ ବିଲକୁଲ ଭାବରେ ଚିନ୍ତିତ ନହୁଁ। ନୂଆ ସରକାରର ନୂଆ ଭିଜନ ନିଶ୍ଚିତ ଭାବରେ ଏଇ ସଦନରେ ରହିବ।